ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ OTET 2019ରେ ଯେଉଁ କୋଶ୍ଚେନ୍ ଆସିଥିଲା, ହେଲା କି, ତା'ର ସେଟ୍ 2ର ଯେଉଁ କୋଶ୍ଚେନ୍ ରହିଛି, ହେଲା, ତାହାକୁ ଆଜି ଆମେ ଆଲୋଚନା କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ରହୁଛି। ତ ଦେଖନ୍ତୁ, ପ୍ରାକ୍ଟିସ୍ ପାଇଁ ବହୁତ ସହଜ ହେବ। ଦେଖିଦେବା କୋଶ୍ଚେନ୍ ଆମର କ'ଣ ଦେଇଛି। ପ୍ରଥମ କୋଶ୍ଚେନ୍ କହିଲା, ଜିନ୍ ପିଆଜେଙ୍କ ଅନୁସାରେ ସଂଜ୍ଞାନାତ୍ମକ ବିକାଶ ଡେସ୍ ଚରଣ ରହିଥାଏ, କେତୋଟି ଚରଣରେ ହୋଇଥାଏ? ଜିନ୍ ପିଆଜେଙ୍କ ଅନୁସାରେ ସଂଜ୍ଞାନାତ୍ମକ ବିକାଶ ମାନେ ଆପଣଙ୍କର ବୌଦ୍ଧିକ ବିକାଶ ହେଲା, ଯେଉଁଟା ଆପଣ କଗ୍ନିଟିଭ୍ ଡେଭଲପମେଣ୍ଟ କହନ୍ତି, ତ ତାହା କେତେଟା ଚରଣରେ ହୋଇଥାଏ ନା ଅପସନ୍ 1 ହେବ ଚାରୋଟି ଚରଣରେ। କାହିଁକି? ପ୍ରଥମ ହେଉଛି ଆପଣଙ୍କର ସମ୍ବେଦୀକାରକ ପର୍ଯ୍ୟାୟ, ଦ୍ୱିତୀୟ ହେଉଛି ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ, ତୃତୀୟ ହେଉଛି ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ, ଚତୁର୍ଥ ହେଉଛି ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ଠିକ୍ ଅଛି, 4 ହେବ, ଅପସନ୍ ନମ୍ବର 1 ହେବ 4। ତାପରେ କହିଛି କ'ଣ? ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ ଡେସରୁ ଆରମ୍ଭ ହୋଇଥାଏ। ଦେଖନ୍ତୁ, ଏଇ କୋଶ୍ଚେନଟା ପ୍ରତିବର୍ଷ ଓଟିଇଟିରେ ଆସେ, ଏଇ ପ୍ରାୟ ଆସେ। ଏମିତି ଦେଇଛି ଉପର ତଳୁ, ବାମରୁ ଡାହାଣ, ତଳ ଉପରୁ, ଡାହାଣରୁ ବାମ। ତ ଦେଖନ୍ତୁ, ଆମର ଦୁଇ ପ୍ରକାର ଆସିଥାଏ। ଗୋଟେ କୁହାଯାଏ ଆମର ପ୍ରକ୍ସିମୋ ଡିଷ୍ଟଲ। କ'ଣ କୁହାଯାଏ ଆକୁ? ପ୍ରକ୍ସିମୋ ଡିଷ୍ଟଲ। ଆଉ ଗୋଟେ କୁହାଯାଏ ସେଫାଲୋକଡେଲ, ହେଲା। ତ ପ୍ରକ୍ସିମୋ ଡିଷ୍ଟଲ ହେଉଛି ସେଣ୍ଟର ଟୁ ପେରିଫେରି, ମାନେ କେନ୍ଦ୍ରରୁ ଚାରିଆଡ଼କୁ ଆସିଥାଏ। ଆଉ ଗୋଟେ ଉପରୁ ତଳକୁ, ମାନେ ପିଲାର ମନେକର ଛୋଟ ଛୁଆ, ତ ପିଲାର ଏଇଟା ବ୍ରେନ୍, ବ୍ରେନ୍ରୁ ତଳକୁ ଆସିଥାଏ। ତ ଏଠି କ'ଣ ଦେଇଛି? ଉପର ତଳୁ ଦେଇଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1। ଠିକ୍। 3 ନମ୍ବର, ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶ ଡେସ୍ ଅଟେ। ବିକାଶ କ'ଣ ଅଟେ? ବିକ୍ଷିପ୍ତ, ନିରନ୍ତର, ରହି ରହି ଘଟୁଥିବା, ସୁଚିନ୍ତିତ ଭାବେ। ଆମେ ଜାଣିଛନ୍ତି ବିକାଶ ହେଉଛି ଗୋଟେ କ'ଣ? କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଜୀବନ ସାରା ଚାଲିଥାଏ ବିକାଶ। ତ କ'ଣ ହେଇଥାଏ? ଅପସନ୍ ନମ୍ବର 3, ନିରନ୍ତର। ଠିକ୍, କ୍ଲିଅର ହେଉଛି। ନେକ୍ସଟ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହିଲା? ବ୍ରୁନର ହେଲା ଆମର ଜେରେମି ବ୍ରୁନର ଡେସ୍ର ଅବଧାରଣାକୁ ବିକଶିତ କରିଥିଲେ, ଯେଉଁଥିରେ ଶିକ୍ଷାର୍ଥୀ ନିଜ ପାଇଁ ନିଜ ଜ୍ଞାନକୁ ନିର୍ମାଣ କରନ୍ତି। ଠିକ୍ ଅଛି। ଜେରେମି ବ୍ରୁନର କହିଦେଉଛି କ'ଣ ସେ ଥିଲେ। ଆମର ଜେରେମି ବ୍ରୁନର ଥିଲେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। କ'ଣ ଥିଲେ? ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଲେ, ଯିଏକି ବାହାର କରିଥିଲେ କ'ଣ ନା ଡିସ୍କଭରି ଲର୍ଣ୍ଣିଂ। କ'ଣ କହିଥିଲେ ସେ? କାହା ଉପରେ ଫୋକସ୍ କରିଥିଲେ? ଡିସ୍କଭରି ଲର୍ଣ୍ଣିଂ ଉପରେ ସେ ଫୋକସ୍ କରିଥିଲେ। ଠିକ୍ ଅଛି। ଜେରେମି ବ୍ରୁନର ଯିଏ କହିଥିଲେ ଲର୍ଣ୍ଣିଂ ହେଉଛି ଶିକ୍ଷଣ। ତ ଯିଏ କହିଥିଲେ ଶିକ୍ଷଣ ହେଉଛି କ'ଣ ନା ଗୋଟେ ଶିକ୍ଷଣ ହେଉଛି ଗୋଟେ ଆକ୍ଟିଭ୍ ପ୍ରୋସେସ୍। ମନେ ରଖିଥାନ୍ତୁ, ଶିକ୍ଷଣ ଗୋଟେ ହେଉଛି ଆକ୍ଟିଭ୍ ପ୍ରୋସେସ୍, ଯାହାଦ୍ୱାରା ପିଲା ନିଜର ଜ୍ଞାନକୁ ନିର୍ମାଣ କରେ। କିପରି ନା ବିଭିନ୍ନ ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ କନସେପ୍ଟ ଦ୍ୱାରା ପିଲା ନିଜର ଜ୍ଞାନକୁ ନିର୍ମାଣ କରେ, ହେଲା। କାହା ସାହାଯ୍ୟରେ? ନିଜର ପାଷ୍ଟ ଏକ୍ସପିରିଏନ୍ସ ସାହାଯ୍ୟରେ। ନିଜର ପାଷ୍ଟ ଏକ୍ସପିରିଏନ୍ସ ସାହାଯ୍ୟରେ ନୂଆ ଆଇଡ଼ିଆ, ନୂଆ କନସେପ୍ଟକୁ ତିଆରି କରିକି ପିଲା ଜ୍ଞାନ ତିଆରି କରେ। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସନ୍ଧାନମୂଳକ ଶିକ୍ଷା। କାହିଁକିନା ଡିସ୍କଭରି ଲର୍ଣ୍ଣିଂ କଥା ଆସିଛି ନା। ଠିକ୍ ଅଛି। ତ ନେକ୍ସଟ ଦେଖିବା ତାପର କ୍ୱେଶ୍ଚନ୍। ନେକ୍ସଟ କ'ଣ କହିଛି? ତ କେଉଁ ବ୍ୟକ୍ତିଙ୍କ ଅନୁସାରେ, କ୍ୱେଶ୍ଚନ୍ ଆସିଛି କ'ଣ ନା କେଉଁ ବ୍ୟକ୍ତିଙ୍କ ଅନୁସାରେ ସୁଦୃଢ଼ ବ୍ୟବହାରକୁ ଦୋହରା ଯାଇଥାଏ, ଅର୍ଥାତ୍ ମଜବୁତ କରାଯାଇଥାଏ, ଯେତେବେଳେ ବ୍ୟବହାର ସୁଦୃଢ଼ ନଥାଏ ତାହା ସମାପ୍ତ ହୋଇଯାଇଥାଏ କିମ୍ବା ଦୁର୍ବଳ ହୋଇଯାଇଥାଏ? ଏକଥା କିଏ କହିଥିଲେ? ଜେରେମି ବ୍ରୁନର କହିଥିଲେ ନା ବି.ଏଫ୍ ସ୍କିନର କହିଥିଲେ, ଏରିକ୍ ଏରିକ୍ସନ୍ ନା ଓରି ବ୍ରୋଫେନ୍ ବ୍ରେନର କହିଥିଲେ? ତ ଦେଖନ୍ତୁ, ଏଠି କ'ଣ କହିଛି? କିଏ କହିଥିଲେ ନା ସୁଦୃଢ଼ ବ୍ୟବହାରକୁ ଦୋହରା ଯାଇଥାଏ। ଗୋଟେ ପିଲା ବ୍ୟବହାର ଦେଖାଉଛି, କୌଣସି ବିହେଭିଅର ଦେଖାଉଛି, ସେ ପୁଣି ଆଉ ଥରେ ସେଇ ବିହେଭିଅର ଦେଖେଇବ। ଯଦି ପିଲାକୁ କୌଣସି ରିଏନଫୋର୍ସମେଣ୍ଟ ବା କୌଣସି ପୁନର୍ବଳନ ଯଦି ଦିଆଗଲା, ପିଲା ଆଉ ଥରେ ସେ ବ୍ୟବହାର ଦେଖେଇବ। ଯଦି ନ ଦିଆଗଲା, ସେ ବ୍ୟବହାର କ'ଣ ହେବ? ସୁଦୃଢ଼ ହେବନି ବା ଦୁର୍ବଳ ହୋଇଯିବ। ଏକଥା କିଏ କହିଥିଲେ ନା ଅପରେଣ୍ଟ କଣ୍ଡିସନିଂରେ ଅପସନ୍ ନମ୍ବର 2। କିଏ କହିଥିଲେ ନା ବି.ଏଫ୍ ସ୍କିନର। କିଏ କହିଥିଲେ ଏହାକୁ? ବି.ଏଫ୍ ସ୍କିନର କହିଥିଲେ। ଠିକ୍ ଅଛି, ବୁଝିହେଉଛି। ନେକ୍ସଟ 6 ନମ୍ବର ପ୍ରଶ୍ନ କ'ଣ କହିଲା? ଜିନ୍ ପିଆଜେଙ୍କ ଦ୍ୱାରା ପ୍ରସ୍ତାବିତ ଡେସ୍ ବୋଧଶକ୍ତି ସଂକ୍ରାନ୍ତୀୟ ବିକାଶର ଏକ ଚରଣ ଅଟେ। ଜିନ୍ ପିଆଜେଙ୍କ ଦ୍ୱାରା ପ୍ରସ୍ତାବିତ ଡେସ୍ ବୋଧଶକ୍ତି ସଂକ୍ରାନ୍ତୀୟ ମାନେ ଅଣ୍ଡରଷ୍ଟାଣ୍ଡିଂ, ବୋଧଶକ୍ତି ମାନେ କ'ଣ? ଅଣ୍ଡରଷ୍ଟାଣ୍ଡିଂ ଉପରେ। ତ କ'ଣ ଥିଲା? ପୂର୍ବ କାର୍ଯ୍ୟ ସମ୍ବନ୍ଧୀୟ, ଆଇକନିକ୍, ସାଙ୍କେତିକ ନା ଶିକ୍ଷାପ୍ରଦ? ତ ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ପୂର୍ବ କାର୍ଯ୍ୟ ସମ୍ବନ୍ଧୀୟ। ପୂର୍ବ କାର୍ଯ୍ୟକୁ ଲକ୍ଷ୍ୟ କରିକି ଆମର ବର୍ତ୍ତମାନ ଯେଉଁ କନସେପ୍ଟ ଫର୍ମେସନ୍ ହେଇଥାଏ ଏବଂ ସେହି ହିସାବରେ ଆମର ଅଣ୍ଡରଷ୍ଟାଣ୍ଡିଂଟି ଆସିଥାଏ। ନେକ୍ସଟ, ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି? ଡ୍ୟାସ୍ ପରୀକ୍ଷଣ। ଓକେ, କ'ଣ କହିଲା 7 ନମ୍ବର ପ୍ରଶ୍ନ? ଡ୍ୟାସ୍ ପରୀକ୍ଷଣ ତ୍ରୁଟି କିମ୍ବା ସରଳ ଉତ୍ତେଜନା ପ୍ରତିକ୍ରିୟା ମେକାନିଜିମକୁ ନକରି ଶିଖିବାକୁ ଏକ ଉଦ୍ଦେଶ୍ୟପୂର୍ଣ୍ଣ, ଖୋଜପୂର୍ଣ୍ଣ, ରଚନାତ୍ମକ ଉଦ୍ୟୋଗ ରୂପରେ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି। କିଏ କରିଛନ୍ତି? ଅପସନ୍ ଦେଖିବା, ବ୍ୟବହାରବାଦୀ ମନୋବୈଜ୍ଞାନିକ, ସଂଜ୍ଞାନାତ୍ମକ ମନୋବୈଜ୍ଞାନିକ, ରଚନାତ୍ମକ, ଗେଷ୍ଟଲଟ୍। ଦେଖନ୍ତୁ, ଆମର ଯଦି ସ୍କୁଲ ଅଫ୍ ସାଇକୋଲୋଜି କଥା ଲକ୍ଷ୍ୟ କରିବା, ସ୍କୁଲ ଅଫ୍ ସାଇକୋଲୋଜିରେ ବିଭିନ୍ନ ପ୍ରକାର ଆସେ। ଯେଉଁଟା ଆପଣଙ୍କର କହିଲା ବ୍ୟବହାରବାଦୀ ମନୋବିଜ୍ଞାନ ମାନେ ବିହେଭିୟରିଜିମ୍, ନୁହେଁ କି? ରଚନାତ୍ମକ ମାନେ ଆପଣ କନଷ୍ଟ୍ରକ୍ଟିଭିଜିମ୍, ଠିକ୍ ଅଛି। ସଂଜ୍ଞାନାତ୍ମକ ମାନେ କଗ୍ନିଟିଭିଜିମ୍, ହ୍ୟୁମାନିଜିମ୍, ଠିକ୍ ଅଛି, ଷ୍ଟ୍ରକ୍ଚରାଲିଜିମ୍, ଫଙ୍କସନାଲିଜିମ୍, ଆପଣଙ୍କର ଯେଉଁ ରହୁଛି ଗେଷ୍ଟାଲ୍ଟ ରହୁଛି, ଆପଣଙ୍କର ଯେଉଁ ସାଇକୋ ଆନାଲିସିସ୍ ରହୁଛି, ଏସବୁ ବିଭିନ୍ନ ପ୍ରକାର ସ୍କୁଲ ଅଫ୍ ସାଇକୋଲୋଜିରେ ଆସିଥାଏ। ବିଭିନ୍ନ ପ୍ରକାରର ମନୋବୈଜ୍ଞାନିକ ରହିଛି। ତ ଏଠି ସେ କ'ଣ କହିଛି ନା କ'ଣ ଫୋକସ୍ କରିବ? ଉଦ୍ଦେଶ୍ୟପୂର୍ଣ୍ଣ, ଖୋଜପୂର୍ଣ୍ଣ, ରଚନାତ୍ମକ ଉଦ୍ୟୋଗ। ତାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଗେଷ୍ଟଲଟ୍ ମନୋବୈଜ୍ଞାନିକ, ଯେଉଁମାନେ ଗେଷ୍ଟଲଟ୍ ମତବାଦ ଉପରେ ଥିଲେ, ଯେଉଁମାନେ କି ମୁଖ୍ୟତଃ କ'ଣ ହେଇଥାଏ ନା ଆମର ଯେଉଁଟା ଭିଜୁଆଲ୍ ପରସେପସନ୍, କାହା ଉପରେ ସେମାନେ ଦେଖନ୍ତି? ମୁଖ୍ୟତଃ ଭିଜୁଆଲ୍ ପରସେପସନ୍ ଉପରେ, ସିମିଲାରିଟି ହେଉ, ତୁମର କ୍ଲୋଜର୍ ହେଉ, ଫିଗର ହେଉ, ସିମେଟ୍ରି ହେଉ, ୟା ଉପରେ ଫୋକସ୍ କରନ୍ତି ଗେଷ୍ଟଲଟ୍ ବୈଜ୍ଞାନିକ। ତା କରେକ୍ଟ ଆନ୍ସର୍ ହେଉଛି ଏଇଟା ରହିବ। ଠିକ୍ ଅଛି। ଯଦି ଏଇଠି କ୍ୱେଶ୍ଚନ୍ ଆସେ, ଗେଷ୍ଟଲଟ୍ ମନୋବୈଜ୍ଞାନିକ କିଏ କିଏ ନା ଆମର ତିନି ଜଣଙ୍କ କଥା ଆସେ। ଗୋଟେ ହେଉଛି ଆମର ୱର୍ଥମେୟର, ଠିକ୍ ଅଛି। କ'ଣ ଗୋଟେ ହେଉଛି ୱର୍ଥମେୟର, ଦ୍ୱିତୀୟ ହେଉଛି ଆପଣଙ୍କର କୋଫକା। କିଏ ରହେ ଆପଣଙ୍କର? କୋଫକା। ତୃତୀୟ ହେଉଛି କୋହଲର। କିଏ ରହେ? କୋହଲର। ଏଇଟା ମନେ ରଖିଥିବେ, ତିନି ଜଣ। ଠିକ୍ ଅଛି। ନେକ୍ସଟ 8 ନମ୍ବର, ଡେସ୍ ହଠାତ୍ ଆହା କିମ୍ବା ଲାଇଟିଙ୍ଗର ବୋଲ୍ଟ ବିଷୟରେ ଶିଖିବାକୁ ବର୍ଣ୍ଣନା କରିବା ପାଇଁ ଅନ୍ତର୍ଦୃଷ୍ଟିକୁ ବ୍ୟବହାର କରିଥିଲେ। ତ ଦେଖନ୍ତୁ, ଏଠି ଅନ୍ତର୍ଦୃଷ୍ଟି କଥା ହେଇଛି ମାନେ ଇନସାଇଟଫୁଲ୍ ଲର୍ଣ୍ଣିଂ। କ'ଣ ହେଇଛି? ଇନସାଇଟଫୁଲ୍ ଲର୍ଣ୍ଣିଂ କଥା ଆସିଛି। ଇନସାଇଟଫୁଲ୍ ଲର୍ଣ୍ଣିଂ ବା ଆପଣଙ୍କର ଗେଷ୍ଟଲଟ୍ ମତବାଦ କୁହାଯାଏ। ତ ତିନି ଜଣ କହିଥିଲି, ୱାର୍ଥମେୟର, କୋଫକା, କୋହଲର। ଦେଖିବା, ଅପସନ୍ ଦେଖିଦେବା। ଏଇ ଅଛି କୋହଲର, ଉଲଫ ଗ୍ୟାଙ୍ଗ କୋହଲର, ନୁହେଁ କି? ତ ଏଇଠି ଅଛି ନା। ତ କରେକ୍ଟ ଆନ୍ସର୍ କ'ଣ ହେବ? କୋହଲର ହେବ। କାହିଁକି? ଆପଣ ଟିକେ ଲକ୍ଷ୍ୟ କରେ, ଜିନ୍ ପିଆଜେ ତ କଗ୍ନେଟିଭ୍ ଡେଭଲପମେଣ୍ଟ, ଏରିକ୍ ଏରିକ୍ସନ୍ ତ କ'ଣ ସାଇକୋ ସୋସିଆଲ ଡେଭଲପମେଣ୍ଟ, ଆଲବର୍ଟ ବାଣ୍ଡୁରା ରହୁଛି ଆପଣଙ୍କର ଅବଜରଭେସନାଲ ଥିଓରି, ନୁହେଁ କି? ବା psycho cognitive develop, sorry, social cognitive learning ଉପରେ ସେ ଦେଖିଥିଲେ ଆଲବର୍ଟ ବାଣ୍ଡୁରା 1986ରେ। ତ ରହିଲା କେବଳ ଅନ୍ତର୍ଦୃଷ୍ଟିରେ କିଏ? ଓଲଫ ଗ୍ୟାଙ୍ଗ କୋହଲର। କୋହଲର ହିଁ ଥିଲେ। ତିନି ଜଣ ଥିଲେ, ୱର୍ଥମେୟର ଥିଲେ, କୋହଲର ଥିଲେ, କୋଫକା ଥିଲେ। ତ କରେକ୍ଟ ଆନ୍ସର୍ କୋହଲର ହେବ। ଯଦି କ୍ୱେଶ୍ଚନ୍ ପକେଇବ କିଏ lie detector device ଉପରେ ଫୋକସ୍ କରିଥିଲେ ସେତେବେଳେ, ମନେ ରଖିଥିବେ ୱର୍ଥମେୟର। ସେଇ ଅନ୍ତର୍ଦୃଷ୍ଟି ଶିକ୍ଷଣରେ ୱାର୍ଥମେୟର ରହିବ। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ, ତାପରେ 9 ନମ୍ବର, ଉଲଫ ଗଙ୍ଗ କୋହଲବର୍ଗ ନା ଏଟା କ୍ୱେଶ୍ଚନ୍ ଦେଇଛି, ଏଟା ଲରେନ୍ସ କୋଲବର୍ଗ। କିଏ ଥିଲେ? ଲରେନ୍ସ କୋଲବର୍ଗଙ୍କର ନୈତିକ ବିକାଶର ସିଦ୍ଧାନ୍ତରେ ଡେସ୍ଟି ଚରଣ ଥାଏ। ଏ ଯେଉଁ ଲରେନ୍ସ କୋଲବର୍ଗଙ୍କର ନୈତିକ ବିକାଶର ସିଦ୍ଧାନ୍ତରେ କେତୋଟି ଚରଣ ଥାଏ? ଦେଖନ୍ତୁ, ଚରଣ ମାନେ ଷ୍ଟେଜ୍। କେତେଟା ଷ୍ଟେଜ୍ ଥିଲା ତାଙ୍କର ନା 6 ଷ୍ଟେଜ୍। କେତେଟା ଷ୍ଟେଜ୍ ଥିଲା? 6ଟା ଷ୍ଟେଜ୍ ଥିଲା, 3ଟା ଲେଭେଲ୍ ଥିଲା, pre conventional level, conventional level, post conventional level. ପ୍ରତି ଲେଭେଲରେ 2ଟା ଲେଖା ଷ୍ଟେଜ୍, ତ 3ଟା ଲେଭେଲରେ 6ଟା ଷ୍ଟେଜ୍ ଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3 ହେଲା। ଦେଖନ୍ତୁ, ଏସବୁ କ୍ୱେଶ୍ଚେନ୍ ନା ଏସବୁ ଥିଓରି ନେକ୍ସଟ କ୍ଲାସ୍କୁ ଡିସ୍କସନ୍ ଅବଶ୍ୟ କରିଦିଆଯିବ। ଥିଓରି କ୍ଲାସ୍ରେ ଟୋଟାଲ୍ ଥିଓରି, ସବୁ ଥିଓରି ଗୋଟେ ଗୋଟେ କରିମି। ଠିକ୍ ଅଛି। 10 ନମ୍ବର, ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତିଙ୍କର ବ୍ୟବହାରକୁ ଦେଖି ଅନୁଗ୍ରହିତ କରାଯାଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ବ୍ୟବହାର ଦେଖୁ, ସେ ବ୍ୟବହାର ଦେଖି ଆମେ ଅନୁଗ୍ରହିତ କରନ୍ତି, ତା କ'ଣ କୁହାଯାଏ ତାହାକୁ? ଅବଜରଭେସନାଲ୍। ଆମେ ତାକୁ ଅବଜର୍ଭ କରୁଛନ୍ତି ନା, ତ ଅବଜରଭେସନାଲ୍ ଲର୍ଣ୍ଣିଂ କୁହାଯାଇଥାଏ, ନିରୀକ୍ଷଣ ଜନିତ ଶିକ୍ଷା। ନେକ୍ସଟ 11 ନମ୍ବର, ଦୃଢ଼ୀକରଣ ବିନା ହେଉଥିବା ଶିକ୍ଷା ଯାହା ପରେ ଦୃଢ଼ତାର ସହିତ ପୁଣି ସକ୍ରିୟ ହୋଇଥାଏ। ଏଇଟା ନୂଆ କ୍ୱେଶ୍ଚିନ୍ ଆସୁଛି। କ'ଣ କହିଛି? ଦୃଢ଼ୀକରଣ ବିନା ହେଉଥିବା ଶିକ୍ଷା ଯାହାଦ୍ୱାରା ଯାହା ପରେ ଦୃଢ଼ତାର ସହିତ ପୁଣି ସକ୍ରିୟ ହୋଇଯାଇଥାଏ, ତାହାକୁ କ'ଣ କୁହାଯାଏ? Operant conditioning, classical conditioning, latent conditioning ନା ସକ୍ରିୟ କଣ୍ଡିସନିଂ? ତ ଏ ଯେଉଁ ବୁଝୁଛି ନା, ଏଟା ହେଉଛି କୁହାଯାଏ SS theory ମଧ୍ୟରେ ଆସୁଛି। କେଉଁ ଥିଓରି ମଧ୍ୟରେ ଆସୁଛି? SS theory, ଯାହାକି ଆପଣଙ୍କର ଲାଟେଣ୍ଟ କଣ୍ଡିସନିଂରେ ଆସୁଛି। ଏହାକୁ ଦେଇଥିଲା ଆମର ଟଲମେନ୍। କିଏ ଦେଇଥିଲେ? ଟଲମେନ୍ ଦେଇଥିଲେ ଏହାକୁ। ସିଏ କହିଥିଲେ, ଯେଉଁ ଟଲମେନ୍ଙ୍କ କହିବା କଥା ଥିଲା ଆକ୍ଚୁଆଲି କ'ଣ, ମାନେ ଜଣେ ପିଲା ନିଜର ଲକ୍ଷ୍ୟ ହେଲା, ଜଣେ ପିଲା ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଚାହୁଁଛି, ସବୁଠୁ ସର୍ଟେଷ୍ଟ we ସେ ବାଛିବ, ସବୁଠୁ ସର୍ଟେଷ୍ଟ ୱେରେ ନିଜ ଲକ୍ଷ୍ୟକୁ ହାସଲ କରିବ। କାହା ଦ୍ୱାରା? ନିଜର କଗ୍ନିଟିଭ୍ ଏବିଲିଟି ମାନେ ବୌଦ୍ଧିକ ବିକାଶ ଏବଂ ପୂର୍ବରୁ ହେଇଥିବା ଏକ୍ସପିରିଏନ୍ସକୁ, ପାଷ୍ଟ ଏକ୍ସପିରିଏନ୍ସକୁ ଲକ୍ଷ୍ୟ କରିକି, ଧ୍ୟାନ ଦେଇକି ସବୁଠୁ ସର୍ଟେଷ୍ଟ ରାସ୍ତାରେ ନିଜର ଗୋଲ୍କୁ ଆଚିଭ୍ କରିବା ପାଇଁ ଚାହିଁବ। ହେଲା, ଏଇଟା ଟଲମ୍ୟାନ୍ କହିଥିଲେ, ଯେଉଁଟାକି ଲାଟେଣ୍ଟ କଣ୍ଡିସନିଂରେ ଆସିଥାଏ। ଏଇଟା ଡାଇରେକ୍ଟ କ୍ୱେଶ୍ଚେନ୍ ହେଲା। ଏଇଟା କ୍ୱେଶ୍ଚେନ୍ ନା ପୁରା ଡାଇରେକ୍ଟ କ୍ୱେଶ୍ଚେନ୍ ତ ଆସିବ ଲାଟେଣ୍ଟ କଣ୍ଡିସନିଂ। ଏଟାକୁ SS theory କୁହାଯାଇଥାଏ। ଅପରେଣ୍ଟ କଣ୍ଡିସନିଂ କି ଥିଓରି କୁହାଯାଇଥାଏ? ମନେ ରଖିଥାନ୍ତୁ, RS theory. Classical କଣ୍ଡିସନିଂକୁ SR theory, ଏ ମନେ ରଖିଥିବେ। ହେଲା, ତାପରେ ନେକ୍ସଟ 12 ନମ୍ବର, କ'ଣ କହିଲା? 12 ନମ୍ବର କହୁଛି, ଡ୍ୟାସ୍ ସେହି ବ୍ୟବହାରକୁ ସନ୍ଦର୍ଭିତ କରିଥାଏ ଯାହାକୁ ପୁରସ୍କାର ଦ୍ୱାରା ପୁନଃସ୍ଥାପିତ କରାଯିବ। ଏଇଟା ପୁରୁଣା କ୍ୱେଶ୍ଚନ୍। ଦଣ୍ଡ ମାଧ୍ୟମରେ ହତୋତ୍ସାହିତ କରାଯିବ। କ'ଣ ପୁରା ଇଜି। ଅପରେଣ୍ଟ କଣ୍ଡିସନିଂରେ ଗୋଟେ ପିଲା ବ୍ୟବହାର ଦେଖାଉଛି, ତାକୁ ଆମେ ପୁରସ୍କାର ଦେଲେ କ'ଣ ପୁଣି ସେ ବ୍ୟବହାର ଦେଖାଇବ, ଦଣ୍ଡ ଦେଲେ ଅଲଗା ପ୍ରକାର ବ୍ୟବହାର ଦେଖାଇବ। ତାର ପଜିଟିଭ୍ ମୋଟିଭେସନ୍ ହଉ, ପଜିଟିଭ୍ ରିଏନଫୋର୍ସମେଣ୍ଟ ହଉ, ନେଗେଟିଭ୍ ରିଏନଫୋର୍ସମେଣ୍ଟ ହେଇଥାଉ, ହେଲା। କିଏ କହିଥିଲେ ଅପରେଣ୍ଟ କଣ୍ଡିସନରେ? ବି.ଏଫ୍ ସ୍କିନର କହିଥିଲେ। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2 ହେବ। ନେକ୍ସଟ 13 ନମ୍ବର, ହାୱାର୍ଡ ଗାର୍ଡନର ଜାଣିଥିବେ। ହାୱାର୍ଡ ଗାର୍ଡନର କ'ଣ ଦେଇଥିଲେ? ଇଣ୍ଟେଲିଜେନ୍ସ ଉପରେ ଫୋକସ୍ କରିଥିଲେ ସେ ହାୱାର୍ଡ ଗାର୍ଡନର, ନୁହେଁ କି? ଙ୍କ ଅନୁସାରେ ଡ୍ୟାସ୍ ସମସ୍ୟା ଗୁଡ଼ିକୁ ସମାଧାନ କରିବା କିମ୍ବା ଉତ୍ପାଦ ପ୍ରସ୍ତୁତ କରିବାର କ୍ଷମତା ଅଟେ, ଯାହାକି ଗୋଟିଏ କିମ୍ବା ଏକାଧିକ ସାଂସ୍କୃତିକ ସେଟିଂ ମଧ୍ୟରେ ମୂଲ୍ୟବାନ ଅଟେ। ତାର କିଏ କହିଥିଲେ? ବ୍ୟବହାର, ଯୋଗ୍ୟତା, ରଚନାତ୍ମକତା, ବୁଦ୍ଧିମତ୍ତା। ତ ବୁଦ୍ଧିମତ୍ତା ତ ହେଉଛି ଇଣ୍ଟେଲିଜେନ୍ସ। ସିଏ କହିଥିଲେ ଇଣ୍ଟେଲିଜେନ୍ସ ସେଇ ଯିଏକି ସମସ୍ୟା ସମାଧାନ କରିବା ଉପରେ ଫୋକସ୍ କରିଥିଲେ, ତାର ଏବିଲିଟି ରହୁଛି, ମେଣ୍ଟାଲ ଏବିଲିଟି ଉପରେ ସେ ବି କହିଥିଲେ ଆକ୍ଚୁଆଲି। ତ ଏଟା କ'ଣ ହୋଇଥାଏ ନା ବୁଦ୍ଧିମତ୍ତା ବା ଇଣ୍ଟେଲିଜେନ୍ସ, ଠିକ୍ ଅଛି। ଆଉ ମନେ ରଖିଥାଏ, ଯଦି କ୍ୱେଶ୍ଚିନ୍ ଆସିବ ଫାଦର ଅଫ୍ ୟୁଜେନିକ୍ସ, ହେଲା, ଫାଦର ଅଫ୍ ୟୁଜେନିକ୍ସ, ତାହେଲେ ମନେ ରଖିଥାଏ ଲେଖିବେ ହାୱାର୍ଡ ଗାର୍ଡନର, ତାଙ୍କ ଫାଦର ଅଫ୍ ୟୁଜେନିକ୍ସ ସେ ଥାଆନ୍ତି, ଠିକ୍ ଅଛି। ଇଣ୍ଟେଲିଜେନ୍ସ ଚାପ୍ଟର ଏଇଟା। ନେକ୍ସଟ 15 ନମ୍ବର କ'ଣ କହିଲା? ଡ୍ୟାସ୍ ସମାବେଶ, ସରି, 14 ନମ୍ବର, ଡ୍ୟାସ୍ ସମାବେଶୀ ଶିକ୍ଷାକୁ ଅନିବାର୍ଯ୍ୟ କରିଥାଏ। ସମାବେଶୀ ଶିକ୍ଷା ମାନେ ଜାଣିଛନ୍ତି ନା କ'ଣ? ଯେଉଁଟା ଆପଣଙ୍କର ଇନକ୍ଲୁସିଭ୍ ଲର୍ଣ୍ଣିଂ, ଗୋଟିଏ ଶ୍ରେଣୀରେ ଉଭୟ ବାଧିତ ଅଣବାଧିତ ସବୁ ପିଲା ପଢ଼ିପାରିବେ, ହେଲା। ସାଧାରଣ ପିଲା ତା ସହ ଦିବ୍ୟାଙ୍ଗ ପିଲା ମଧ୍ୟ ସମସ୍ତେ ପଢ଼ିବେ। ଏହା ବିକଳାଙ୍ଗ ପିଲାମାନଙ୍କ ପୂର୍ଣ୍ଣ ସମାବେଶର ଲକ୍ଷ୍ୟ ସହିତ ବିନା ଭେଦରେ ଶୈକ୍ଷିକ ସଂସ୍ଥା ଗୁଡ଼ିକରେ ପ୍ରବେଶ ଦିଆଯିବାକୁ ସୁନିଶ୍ଚିତ କରିଥାଏ। ତ ଏହା କାହା ଅଣ୍ଡରରେ ଆସୁଛି? ଅପସନ୍ ଦେଖିବା, ଅଟଲ ଟିଙ୍କରିଂ ଲ୍ୟାବ୍, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ସର୍ବଶିକ୍ଷା। ଏଇଟା ଆସୁଛି ପରା, ଏଇଟା ଆସୁଛି 2016 ମସିହାରେ। 2016 ମସିହାରେ ଆମର ଆସିଥିଲା କ'ଣ? RPWD Act, RPWD Act 2016ରେ, ହେଲା, ଯେଉଁଟାକି ଆପଣଙ୍କର ଯେଉଁ ରହୁନି କି ତାଙ୍କର ଯେଉଁ ରାଇଟ୍ ଅଫ୍ ଇକ୍ୱାଲିଟି ଉପରେ ଫୋକସ୍ କରୁଥିଲା ଆମର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ହେଲା, PWD ପିଲାମାନଙ୍କ ପାଇଁ। ତ ସେଇଟା ବିକଳାଙ୍ଗ ବ୍ୟକ୍ତିଙ୍କର ଅଧିକାର ଅଧିନିୟମ, ଯେ ପିଲାମାନେ ଇନକ୍ଲୁସିଭ୍ ଲର୍ଣ୍ଣିଂ କରିପାରିବେ ଇନକ୍ଲୁସିଭ୍ ସ୍କୁଲମାନଙ୍କରେ, ମାନେ କ'ଣ ଆମର ଯେଉଁ ସାଧାରଣ ପିଲାମାନଙ୍କ ସହିତ ସମକକ୍ଷ ହେଇକି ସେମାନେ ଶିକ୍ଷା ଗ୍ରହଣ କରିବେ, ଠିକ୍ ଅଛି। ନେକ୍ସଟ 15 ନମ୍ବର ପ୍ରଶ୍ନ କ'ଣ କହିଲା? ଡେସ୍ ନିଜର ସହପାଠୀମାନଙ୍କ ସହିତ ମିତ୍ରତାପୂର୍ଣ୍ଣ ସମ୍ବନ୍ଧକୁ ବିକଶିତ କରି ବିକଳାଙ୍ଗମାନଙ୍କ ବିଷୟରେ ସାମାଜିକ ଚିନ୍ତାକୁ କମ୍ କରିବାରେ ବିଶେଷ ସହାୟତା। ଇଜି ଇଜି, ପୁରା ଇଜି ଇଜି। ଏଇଟା କ'ଣ କହିଲେ? ପୃଥକୀକରଣ ଶିକ୍ଷା, ମୁଖ୍ୟଧାରା, ଏକୀକୃତ ଶିକ୍ଷା ନା ସମାବେଶୀ ଶିକ୍ଷା? ଇନକ୍ଲୁସିଭ୍ ଲର୍ଣ୍ଣିଂ କଥା ଏଠି କହିଛି ସିଏ ଏଠି, କାରଣ ସହପାଠୀମାନଙ୍କ ସହିତ କ'ଣ ଦିବ୍ୟାଙ୍ଗ ପିଲାମାନେ ସାଧାରଣ ପିଲାମାନଙ୍କ ସହିତ କ'ଣ କହିବେ, ମିଶିକି ସେମାନେ ଶିକ୍ଷା ଗ୍ରହଣ କରିବା କଥା କହିଛି। ତ ସମାବେଶୀ ଶିକ୍ଷା ଏଠି ଆସିବ ଅପସନ୍ ନମ୍ବର 4। ଏଇଟା ଇଜି କ୍ୱେଶ୍ଚନ୍ଟେ। ନେକ୍ସଟ ଏଟା ବି ଆହୁରି ଇଜି। କହିଲା ଡ୍ୟାସ୍ ଏକ ସ୍କୋରିଂ ଗାଇଡ଼। ସ୍କୋରିଂ ଗାଇଡ଼ କଥା ଆସିଲେ ଆମ ମାଇଣ୍ଡକି ପ୍ରଥମେ କ'ଣ ଆସେ କହିଲେ? ସ୍କୋରିଂ ଗାଇଡ଼ କଥା ଆସିଲେ ରୁବ୍ରିକ୍ସ ହିଁ ଆସିଥାଏ, ନୁହେଁ କି? ସ୍କୋରିଂ ଗାଇଡ଼ କଥା ଆସିଲା ମାନେ କ'ଣ ଆସିଥାଏ? ରୁବ୍ରିକ୍ସ ଆସିଥାଏ, ନୁହେଁ କି? ତ ସେଇଟା ସେ କହିଛି, ଯାହାକି ଶିକ୍ଷକମାନଙ୍କୁ ଛାତ୍ରଙ୍କର ପ୍ରଦର୍ଶନ ସହିତ ଜଣେ ଛାତ୍ରର ଉତ୍ପାଦ ପରିଯୋଜନାକୁ ମୂଲ୍ୟାୟନ କରିବା ସାହାଯ୍ୟ କରିଥାଏ। କରେକ୍ଟ ଆନ୍ସର୍ ରୁବ୍ରିକ୍ସ ହେବ। ରୁବ୍ରିକ୍ସ ବିଷୟରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ରୁବ୍ରିକ୍ସ ଭିତରେ କ୍ଲାସ୍ କରିଥିଲେ ଆପଣ ଦେଖିଦେବେ ଟିକେ। ଏଟା ଆସେସମେଣ୍ଟ ଚାପ୍ଟର ଏଟା ଆସିଛି, ହେଲା। ବିଭିନ୍ନ ପ୍ରକାର ଯେଉଁ ଆସେସମେଣ୍ଟ ହୁଏ, ତନ୍ମଧ୍ୟରୁ ରୁବ୍ରିକ୍ସ ମଧ୍ୟ ଗୋଟେ ଥାଏ। ଖାଲି ହିଣ୍ଟସ୍ ଦେଇଦେଉଛି। ଏମିତି ଗୋଟେ ସାରଣୀ ଭଳିଆ କରିଦିଆଯିବ। ପିଲା ରହିଲେ ଯେଉଁ କେଉଁ କ୍ଷେତ୍ରରେ ପିଲା ଲେଖିଯିବ, ଏକ୍ସେଲେଣ୍ଟ ଲେଖାଦିଅ, ଭେରି ଗୁଡ଼୍, ଗୁଡ଼୍, ପୁଅର୍। ତ ଏପଟ ଲେଖି ଦିଆଯିବ, ମ୍ୟାଥ୍ ଲେଖି ଦିଆଯିବ। ମ୍ୟାଥ୍ରେ କ'ଣ ନା ଏକ୍ସେଲେଣ୍ଟ ଏମିତି ଦିଆଯିବ। ବା ଆପଣଙ୍କର ମନେକର ଡ୍ୟାନ୍ସରେ ପିଲା କ'ଣ ନା ଗୁଡ଼୍ ଅଛି, ତାହେଲେ ଗୁଡ଼୍ ପାଖରେ ଏମିତି ଚିହ୍ନ ଦିଆଯିବ, ବୁଝିପାରୁଛନ୍ତି? ତ ଏ ରୁବ୍ରିକ୍ସ ଉପରେ ଏଇଟା ଆସିଥାଏ। ନେକ୍ସଟ PIED। PIEDର କ'ଣ? PIED ହେଉଛି Project for Integration of Disabled, Project for Integration of Disabled, ହେଲା। PIED ତାକୁ କୁହାଯାଇଥାଏ, ଯେଉଁଟାକି ଆପଣଙ୍କର ଆସିଥିଲା 1900 ତ ମସିହା ତ ମୁଁ କହିପାରୁନି, କିନ୍ତୁ ଆପଣ ଦେଖିବେ କେବେ ଆସିଥିଲା। ତ ଏଇଟା କ'ଣ ନା ବିକଳାଙ୍ଗମାନଙ୍କ ପାଇଁ ପରିଯୋଜନା ଏକୀକୃତ ଶିକ୍ଷା, ଅପସନ୍ ନମ୍ବର 2। ତାପରେ ନେକ୍ସଟ 18 ନମ୍ବର ପ୍ରଶ୍ନ କ'ଣ କହିଲା? ଗୁଣୀ ଓ ପ୍ରତିଭାଶାଳୀ ପିଲାମାନଙ୍କ ବିଷୟରେ, ଗୁଣୀ ଓ ପ୍ରତିଭାଶାଳୀ ପିଲାମାନଙ୍କ ବିଷୟରେ କେଉଁ ବକ୍ତବ୍ୟ ସତ୍ୟ ନୁହେଁ? କେଉଁଟା ଭୁଲ? କେଉଁଟା ଭୁଲ ନା ସେମାନେ ବହୁତ ଉତ୍ସୁକ ହୁଅନ୍ତି, ଏଇଟା ଠିକ୍। ତ ଗୁଣୀୟ ପ୍ରତିଭାଶାଳୀ ପିଲାମାନେ ବହୁତ ଉତ୍ସୁକ ଥାନ୍ତି, ଠିକ୍। ସେମାନେ ଶୀଘ୍ର ବି ଶିଖିଯାଆନ୍ତି, ସେ ବି ଠିକ୍ ଅଛି। ସେମାନେ ନିଜର ବୟସ ଅନୁସାରେ ଅନ୍ୟ ପିଲାମାନଙ୍କ ତୁଳନାରେ ଅଧିକ ଜଟିଳ ବିଚାର ଗୁଡ଼ିକୁ ପସନ୍ଦ କରନ୍ତି, ଏଟା ବି ତ ଠିକ୍ ରହୁଛି। ତ ନୁହେଁ କେଉଁଟା? ନିଶ୍ଚୟ ଅପସନ୍ ନମ୍ବର 4 ଥିବ। କ'ଣ ନା ସେମାନେ ଶିକ୍ଷକ କିମ୍ବା ଗୁରୁଜନମାନଙ୍କ ବିନା ସାହାଯ୍ୟରେ ସବୁ ଶିଖିଯାଆନ୍ତି। ନା, ଦେଖନ୍ତୁ, ବିନା ସାହାଯ୍ୟରେ ଶିଖିପାରନ୍ତି, ବଟ୍ ସମସ୍ତ ଧାରଣାକୁ ଶିଖିପାରନ୍ତିନି। ଟିଚର ଏଠି ଆବଶ୍ୟକ ହୋଇଥାଏ ନା, ନୁହେଁ କି? ତ ଯେଉଁଟା ଜିନିୟସ୍ ପିଲା ରହୁଛନ୍ତି, ସେମାନେ ସେଲ୍ଫ ଲର୍ଣ୍ଣିଂ କରିପାରନ୍ତି, କିନ୍ତୁ ସମସ୍ତ କ୍ଷେତ୍ରରେ ନୁହେଁ। ସମସ୍ତ ଲେଖିଛେ ନା, ନୁହେଁ, ଟିଚର ଆବଶ୍ୟକ ହୋଇଥାଏ। ତ ଅପସନ୍ ନମ୍ବର 4 ହେବ। ନେକ୍ସଟ, ଡେସ୍ ସୂଚନାର କମ୍ ମାତ୍ରାରେ ଯାଞ୍ଚ କରି ନିର୍ଣ୍ଣୟ ନେବାର ପ୍ରକ୍ରିୟାକୁ ବୋଧଶକ୍ତି ସଂକ୍ରାନ୍ତୀୟ ବୋଝକୁ କମ୍ କରିବାରେ ଆମର ସହାୟତା କରିଥାଏ। କ'ଣ କହିଛି ନା କୋଶ୍ଚେନ୍ କହିଛି, ଡେସ୍ ସୂଚନାର କମ୍ ମାତ୍ରାରେ ଯାଞ୍ଚ କରି ନିର୍ଣ୍ଣୟ ନେବାର ପ୍ରକ୍ରିୟାକୁ ବୋଧଶକ୍ତି ସଂକ୍ରାନ୍ତୀୟ ବୋଝକୁ କମ୍ କରିବାରେ ଆମର ସହାୟତା କରିଥାଏ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅନ୍ୱେଷଣ ପ୍ରବଣ, ଠିକ୍। ତାପରେ 20 ନମ୍ବର, ଶିକ୍ଷକ କୈନ୍ଦ୍ରିକ ଦୃଷ୍ଟିକୋଣରେ, ଶିକ୍ଷକ କୈନ୍ଦ୍ରିକ ଶିକ୍ଷା କହି ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକ ଦୃଷ୍ଟିକୋଣ ଡେସ୍ ଉପରେ ଧ୍ୟାନ ଦିଆଯାଇଥାଏ। ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ମାନେ ପୂର୍ବରୁ ଯେଉଁ ଶିକ୍ଷା ଚାଲିଥିଲା, ଟିଚର ହିଁ ତାର ମୁଖ୍ୟ ହୋଇଥାନ୍ତି। କାହା ଉପରେ? ନିରନ୍ତର ବ୍ୟାପକ ମୂଲ୍ୟାୟନ ନା, ଶିଖିବା ପ୍ରକ୍ରିୟା ଉପରେ ତ କଦାପି ନୁହେଁ। ଶିକ୍ଷାର ଏଇ ହେଲା ଶିକ୍ଷାର ଉତ୍ପାଦ ପରିଣାମ ରେଜଲ୍ଟ ଉପରେ ହେଲା। ଶିକ୍ଷା କେତେ ପଢ଼ା ହେଉଛି, ତାର ଆଉଟପୁଟ୍ କେତେ, ତା ରେଜଲ୍ଟ, ପିଲା କେତେ ରେଜଲ୍ଟ କରୁଛି, ତା ଉପରେ ଫୋକସ୍ କରାଯାଏ କେଉଁଠି? ଶିକ୍ଷକ କୈନ୍ଦ୍ରିକ ଶିକ୍ଷାରେ। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3 ହେବ। ଡେସ୍ ପରିସ୍ଥିତିରେ ନ୍ୟସ୍ତ କରାଯାଇଥିବା ସମସ୍ତ ଗ୍ରେଡ଼ରେ, ଆଚ୍ଛା, ଶିକ୍ଷକ ସମାନ ବିଷୟ ପଢ଼ାଇଥାନ୍ତି। ସବୁ ଗ୍ରେଡ଼ର ପିଲାମାନେ ରହୁଛନ୍ତି, ତ ଶିକ୍ଷକ କ'ଣ କରିଥାନ୍ତି ନା ସମାନ ବିଷୟ ପଢ଼ାଇଥାନ୍ତି। ଏହି ଉଦ୍ଦେଶ୍ୟ ଦ୍ୱାରା ସେମାନେ କିଛି TLM use କରନ୍ତି, ଶିକ୍ଷଣ ସାମଗ୍ରୀ ୟୁଜ୍ କରନ୍ତି। ତ ତାହା କେଉଁ ପ୍ରକାର ଶିକ୍ଷା? ମନୋଗ୍ରେଡ଼ ନା ମଲ୍ଟିଗ୍ରେଡ଼ ନା ପତିତ ଶିକ୍ଷା ନା ସହଶିକ୍ଷା? ତ ଦେଖନ୍ତୁ, ଏଇ କୋଶ୍ଚେନଟା ମୁଁ ଟିକେ କନଫ୍ୟୁଜିଂ ବି ଅଛି। ମୋତେ ଲାଗୁଛି ମଲ୍ଟିଗ୍ରେଡ଼ ଆର କରେକ୍ଟ ଆନ୍ସର୍ ହେବ, ମୋତେ ଲାଗୁଛି। କିନ୍ତୁ ଆପଣ ଦେଖିବେ, ଯଦି ନିଜେ ଦେଖିବେ, ଯଦି ଭୁଲ କହିଛି ତାହେଲେ ଲେଖିବେ, କମେଣ୍ଟ ସେକ୍ସନ୍ ଲେଖିବେ। ଏଇଟା ମୁଁ ଟିକେ ଏଇଟା କନଫ୍ୟୁଜିଂ ଅଛି 21 ନମ୍ବରଟା, ଠିକ୍ ଅଛି। ମୋତେ ଲାଗୁଛି ମଲ୍ଟିଗ୍ରେଡ଼, ବଟ୍ ମୁଁ କନଫ୍ୟୁଜିଂ ରହିଛି, ଆପଣ କମେଣ୍ଟ ସେକ୍ସନ୍ ଲେଖିବେ, ଠିକ୍ ଅଛି। 22 ନମ୍ବର କ'ଣ କହିଲା? ଶିକ୍ଷାର୍ଥୀ କେନ୍ଦ୍ରିତ, ଦେଖନ୍ତୁ, ଏଇଟା ଶିକ୍ଷାର୍ଥୀ କୈନ୍ଦ୍ରିକ କଥା କହିଛି। ଶିକ୍ଷାର୍ଥୀ କୈନ୍ଦ୍ରିକ ଦୃଷ୍ଟିକୋଣରେ ଡେସ୍ ଉପରେ ଧ୍ୟାନ ଦିଆଯାଇଥାଏ। କାହା ଉପରେ ଧ୍ୟାନ ଦିଆଯାଇଥାଏ? ନିରନ୍ତର ବ୍ୟାପକ ମୂଲ୍ୟାୟନ, ଶିଖିବା ପ୍ରକ୍ରିୟା ବି ଦିଆଯାଇଥାଏ, ଶିକ୍ଷାର ଉତ୍ପାଦ ପରିଣାମ ନା ଶିକ୍ଷାର ଉତ୍ପାଦ ଅନୁଭବ? ଏଇ ଆସିଲା। କାହା ଉପରେ ଧ୍ୟାନ ଦିଆଯାଇଥାଏ ନା ପିଲା କେତେ ଉତ୍ପାଦ, କେତେ ଆଉଟପୁଟ୍ ବାହାରୁଛି, ଆଉ ଅନୁଭବ ମାନେ ଏଠି କ'ଣ କହିଲେ? ଏକ୍ସପେରିଏନ୍ସ। ପିଲା କେତେ ଏକ୍ସପିରିଏନ୍ସ ନେଲା, ଗ୍ରହଣ କରୁଛି, ତାର ଉପରେ ଫୋକସ୍ କରାଯାଇଥାଏ। Option number 4। 23 number, ଏଭଳି ଏକ ପରିସ୍ଥିତି ଯେଉଁଠାରେ ଜଣେ ଶିକ୍ଷକ ଗୋଟିଏ କୋଠରୀରେ ଏକ ସଙ୍ଗେ ବହୁତ ପିଲାଙ୍କୁ, ବହୁତ ଶ୍ରେଣୀର ପିଲାଙ୍କୁ ପଢ଼ାଉଥିବ। ତ ଇଜି, ଜଣେ ଶିକ୍ଷକ ଏକ ସଙ୍ଗେ, ଏଇଟା କ୍ଲାସ୍ 1 ରହିଲା, ଏଇଟା କ୍ଲାସ୍ 2 ରହୁଛି, ଏଇଟା କ୍ଲାସ୍ 3 ରହୁଛି, ଏକ ସଙ୍ଗେ ଜଣେ ଶିକ୍ଷକ ପଢ଼ାଉଥିବ, ତ ତାକୁ କ'ଣ କହନ୍ତି? ମଲ୍ଟିଗ୍ରେଡ଼ କହନ୍ତି। ବହୁ ଶ୍ରେଣୀ ଶିକ୍ଷା ବା ମଲ୍ଟିଗ୍ରେଡ଼, ଅପସନ୍ ନମ୍ବର 3, ମଲ୍ଟିଗ୍ରେଡ଼। ନେକ୍ସଟ 24 ନମ୍ବର, ଶିକ୍ଷକ କୈନ୍ଦ୍ରିକ ମୂଲ୍ୟାୟନ ପ୍ରକ୍ରିୟାକୁ, ଶିକ୍ଷକ କୈନ୍ଦ୍ରିକ, ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକ ମୂଲ୍ୟାୟନ ପ୍ରକ୍ରିୟାକୁ ହେଲା କି ଡେସ୍ କୁହାଯାଇଥାଏ। ଶିକ୍ଷକ କୈନ୍ଦ୍ରିକ ମୂଲ୍ୟାୟନ ପ୍ରକ୍ରିୟା କ'ଣ କୁହାଯାଇଥାଏ ନା ଶିକ୍ଷାର ମୂଲ୍ୟାୟନ ସେମାନେ କରାଇଥାନ୍ତି। ନେକ୍ସଟ, ତାପରେ 25 ନମ୍ବର, ଡେସ୍ ମୂଲ୍ୟାଙ୍କନ ଛାତ୍ରମାନଙ୍କୁ ଶିକ୍ଷଣ ପୂର୍ବରୁ କୌଣସି ବିଷୟ, କୌଶଳ ସେଟ୍, କ୍ଷମତା ଗୁଡ଼ିକ ଉପରେ ଥିବା ବର୍ତ୍ତମାନ ଜ୍ଞାନକୁ ଚିହ୍ନଟ କରିବା ପାଇଁ ସାହାଯ୍ୟ କରିଥାଏ। ଏଇଟା ଟିକିଏ ମୁଁ ବି କନଫ୍ୟୁଜିଂ ଅଛି। କେଉଁ ପ୍ରକାର ମୂଲ୍ୟାୟନରେ ପିଲାମାନଙ୍କ ଶିକ୍ଷଣ ପୂର୍ବରୁ ସେମାନଙ୍କର କୌଣସି ବିଷୟ ଉପରେ ବର୍ତ୍ତମାନ ଜ୍ଞାନ କ'ଣ ଅଛି ତାହା ଚିହ୍ନଟ କରିବା ପାଇଁ ସାହାଯ୍ୟ କରିଥାଏ, ଯେଉଁଟାକି ଆମର କୁହାଯାଏ କ'ଣ ନା ପ୍ଲେସମେଣ୍ଟ ଇଭାଲୁଏସନ୍। ଟିକେ ଏଠି ଆସୁଛି, ମୋତେ ଲାଗୁଛି ପ୍ଲେସମେଣ୍ଟ ଇଭାଲୁଏସନ୍। କାହିଁକି ନା ପ୍ଲେସମେଣ୍ଟ ଇଭାଲୁଏସନ୍ ଆମେ ସେତେବେଳେ କରେଇଥାନ୍ତି ଯେତେବେଳେ କୌଣସି ବିଷୟ ପିଲାଙ୍କୁ ପଢ଼େଇବା, ତ ତା ପୂର୍ବରୁ ଜାଣିବା ଯେ ପିଲାର ସେ ବିଷୟ ଉପରେ କେତେ ନଲେଜ୍ ଅଛି, ହେଲା। ତ ତା ସେଇ ହିସାବରେ ଆମେ ପଢ଼େଇବା। ତ ତାପରେ କିଛି କୋଶ୍ଚେନ୍ ପଚରା ଯାଇଥାଏ। ମନେ କରନ୍ତୁ ପିଲାମାନଙ୍କୁ ଆମେ ଗଛ ବିଷୟରେ ପଢ଼େଇବା, ଗଛରେ ପଢ଼େଇବା ପତ୍ରର କାର୍ଯ୍ୟ କ'ଣ। ପ୍ରଥମେ ଜାଣିବା ଦରକାର ନା ଗଛର ଅଙ୍ଗ କ'ଣ କ'ଣ ଅଛି। ତ ପିଲାଙ୍କୁ ପ୍ରଥମେ ସେଇଟା ପଚରାଯାଏ, ନୁହେଁ କି? କଥା ରହୁଛି ସେଇଆ ନା। ତ ମ୍ୟାଟର୍ ରହୁଛି ସେଇଠି। ତ ସେଇଟା ପୂର୍ବ ଜ୍ଞାନ ଗଛର ସେ ଶିକ୍ଷା ଉପରେ କେତେ ଅଛି ତା ଜାଣିବା ପାଇଁ ପ୍ଲେସମେଣ୍ଟ ଇଭାଲୁଏସନ୍ ହୋଇଥାଏ। ତ ମୋତେ ଲାଗୁଛି ପ୍ଲେସମେଣ୍ଟ ଇଭାଲୁଏସନ୍ ହେବ, କିନ୍ତୁ ତାର କରେକ୍ଟ ଆନ୍ସର୍ କ'ଣ ଅପସନ୍ ଦେଇଛି? ରଚନାତ୍ମକ, ନୈଦାନିକ, ଯୋଗ୍ୟାତ୍ମକ, ପୂର୍ବାନୁମାନ। ତ ଆପଣ ଦେଖିବେ କ'ଣ ତାର କରେକ୍ଟ ଆନ୍ସର୍। ମୁଁ ବି ଟିକେ ଏଇଟା କନଫ୍ୟୁଜିଂ ରହିଗନି, ହେଲା। ନୈଦାନିକ ହେବ ରେମେଡ଼ିଆଲ୍ କି ଯୋଗ୍ୟାତ୍ମକ ହେବ ପ୍ଲେସମେଣ୍ଟ, ମୁଁ ଦୁଇଟା ଭିତରେ କନଫ୍ୟୁଜିଂ ଅଛି, ଦେଖିବେ ଟିକେ। ନେକ୍ସଟ 26 ନମ୍ବର, ମୂଲ୍ୟାଙ୍କନର ପ୍ରାଥମିକ ଉଦ୍ଦେଶ୍ୟ ଡେସ୍କୁ ସୁଧାର କରିବା ଅଟେ। ମୂଲ୍ୟାଙ୍କନର ପ୍ରାଥମିକ ଉଦ୍ଦେଶ୍ୟ, ପ୍ରାଥମିକ ଉଦ୍ଦେଶ୍ୟ କ'ଣ ରହୁଛି ମୂଲ୍ୟାଙ୍କନର? କେବଳ ଛାତ୍ରମାନଙ୍କର ଶିକ୍ଷା, ଛାତ୍ରଙ୍କର ଶିକ୍ଷା ନୁହେଁ କି ଶିକ୍ଷକଙ୍କର ଶିକ୍ଷା ନୁହେଁ, ଉଭୟ ଛାତ୍ର ଏବଂ ଶିକ୍ଷକଙ୍କର ଶିକ୍ଷା, ଆଉ କେବଳ ଶିକ୍ଷକଙ୍କର। ତ କରେକ୍ଟ ଆନ୍ସର୍ କ'ଣ? Option number 3। ମୂଲ୍ୟାୟନର ପ୍ରାଥମିକ ଉଦ୍ଦେଶ୍ୟ କାହାକୁ ସୁଧାର କରିବା ଉଚିତ ନା ଉଭୟ ଛାତ୍ରଙ୍କର ଶିକ୍ଷା, ତା ସହ ଶିକ୍ଷକଙ୍କର ବି ଶିକ୍ଷାଟାକୁ ସୁଧାରିବା ଉଚିତ। ଡେସ୍ରେ ଛାତ୍ରମାନଙ୍କର ପ୍ରଦର୍ଶନକୁ ପୂର୍ବ ନିର୍ଦ୍ଧାରିତ ଶିକ୍ଷା ମାନଦଣ୍ଡ ବିପକ୍ଷରେ ମପାଯାଇଥାଏ। ଡେସ୍ରେ ଛାତ୍ରମାନଙ୍କର ବର୍ତ୍ତମାନ ପ୍ରଦର୍ଶନକୁ ପୂର୍ବରୁ ନିର୍ଦ୍ଧାରିତ ଶିକ୍ଷା ମାନଦଣ୍ଡ ବିପକ୍ଷରେ ମପାଯାଇଥାଏ। ବ୍ୟାପକ ବିକାଶ, ସାମାନ୍ୟ ସନ୍ଦର୍ଭିତ ମୂଲ୍ୟାୟନ, ମାନଦଣ୍ଡ ସନ୍ଦର୍ଭିତ ମୂଲ୍ୟାୟନ, ନିରନ୍ତର ମୂଲ୍ୟାୟନ। ତ କରେକ୍ଟ ଆନ୍ସର୍ ହେବ କ'ଣ? ମାନଦଣ୍ଡ ସନ୍ଦର୍ଭିତ ମୂଲ୍ୟାଙ୍କନ। 28 ନମ୍ବର, ଶିଖିବାର ମୂଲ୍ୟାଙ୍କନ ମଧ୍ୟ ଡେସ୍ ରୂପରେ ଜଣାଯାଇଥାଏ। ଶିଖିବାର ମୂଲ୍ୟାଙ୍କନ କାହା ରୂପରେ ଜଣାଯାଇଥାଏ? ରଚନାତ୍ମକ ମୂଲ୍ୟାୟନ, ସାରାଂଶିତ ମୂଲ୍ୟାୟନ, ସାମାନ୍ୟ ସନ୍ଦର୍ଭିତ ମୂଲ୍ୟାୟନ ନା ବ୍ୟାପକ ବିକାଶ? ଠିକ୍ ଅଛି, ତ କାହା ଉପରେ ଆସିଥାଏ? ଯଦି ଆର ଆମେ କରେକ୍ଟ ଆନ୍ସର୍ ଲକ୍ଷ୍ୟ କରିବା ନା ରଚନାତ୍ମକ ମୂଲ୍ୟାୟନ। ରଚନାତ୍ମକ ମୂଲ୍ୟାୟନ ମାନେ କ'ଣ? ଲଙ୍ଗ କ୍ୱେଶ୍ଚେନ୍। ପିଲାମାନଙ୍କୁ ଲଙ୍ଗ କ୍ୱେଶ୍ଚେନ୍ ଦିଆଯାଇନଥାଏ କି ନାଇଁ କି? ଯେଉଁ ପିଲାମାନେ ଲଙ୍ଗ କ୍ୱେଶ୍ଚେନ୍ ଲେଖିବେ, ମନେକର ଗୋଟେ ଲେଖା ହେଇଛି ବର୍ଷା ଋତୁ, ତ ବର୍ଷା ଋତୁ ଯେଉଁ ପିଲାମାନେ ଲେଖିବେ, ସମସ୍ତଙ୍କର ଲେଖିବା ଶୈଳୀ ଅଲଗା। ସମସ୍ତେ ନିଜେ ନିଜେ ବିଭିନ୍ନ କଥା ଭାବିକି ଲେଖନ୍ତି, ନିଜର ଜ୍ଞାନକୁ ସେମାନେ ପ୍ରକାଶ କରନ୍ତି, ନାଇଁ କି? ସମସ୍ତଙ୍କର ଅଲଗା ଅଲଗା ଆସିଥାଏ। ତ ପିଲାମାନଙ୍କର ଆମେ ସେଇଠୁ ଜାଣିଥାନ୍ତି, ହେଲା। ତ ସେଇଥିପାଇଁ ଏଇଟା କରେକ୍ଟ ଆନ୍ସର୍ ହେବ କ'ଣ? ରଚନାତ୍ମକ ମୂଲ୍ୟାୟନ ରୂପରେ ଜଣାଯାଇଥାଏ। ଶିଖନ୍ତି ପିଲାମାନେ କେତେ ଶିଖିଛନ୍ତି, କରେକ୍ଟ ଆନ୍ସର୍ ରଚନାତ୍ମକ ମୂଲ୍ୟାୟନ। ତାପରେ ନେକ୍ସଟ, ଡେସ୍ର ମୂଲ୍ୟାୟନ ପରିମାଣକୁ ବ୍ୟବହାର ମାନଦଣ୍ଡ କିମ୍ବା ଛାତ୍ରମାନଙ୍କର ସମୂହ ସହିତ ଛାତ୍ରମାନଙ୍କର ପ୍ରଦର୍ଶନ ସହିତ ତୁଳନା କରିବା ପାଇଁ କରାଯାଇଥାଏ। ତା ଅର୍ଥ ହେଉଛି କ'ଣ? କରେକ୍ଟ ଆନ୍ସର୍ ରଚନାତ୍ମକ ହେବ। ଯେଇଟା ମୁଁ କହିଲି, ମନେ କରନ୍ତୁ ପିଲାମାନଙ୍କୁ ବର୍ଷା ଋତୁ ଦିଆହେଲା, ତ ପିଲାମାନେ ଏ ପିଲାଟା ବର୍ଷା ଋତୁ ବିଷୟରେ ଲେଖିଛି, ଏ ପିଲା ଏଇ ବର୍ଷା ଋତୁ ବିଷୟରେ ଲେଖିଛି। ଯଦି ଏ ଦୁଇଟା ଖାତାକୁ ଆମେ ତୁଳନା କରିବା, ଏ ପିଲାର ଯାହା ଲେଖା ଥିବ, ଏ ପିଲାର କ'ଣ ସେମ୍ ଲେଖା ଥିବ କି? ଦୁଇ ଜଣଙ୍କର ଅଲଗା ଲେଖା ଥିବ ନା? କାରଣ ଲଙ୍ଗ କ୍ୱେଶ୍ଚେନ୍ରେ କ'ଣ ହେଇଥାଏ? ସର୍ଟ କ୍ୱେଶ୍ଚେନ୍ 1 ମାର୍କିଆର ତ ଉତ୍ତର ଗୋଟେ ଫିକ୍ସ ଆସିଥାଏ, କିନ୍ତୁ ଲଙ୍ଗ କ୍ୱେଶ୍ଚେନ୍ରେ ସେମିତି ନୁହେଁ। ଲଙ୍ଗରେ କ'ଣ ହେଇଥାଏ? ପିଲାଙ୍କର ଲେଖିବା ଶୈଳୀ ଅଲଗା ଥାଏ, ପିଲାମାନଙ୍କର ଚିନ୍ତା କରିବା ଶୈଳୀ ଅଲଗା ରହୁଛି, ନୁହେଁ କି? ତ ପିଲା ମାଇଣ୍ଡରେ ଯାହା ଆସୁଛି ସେଇ ହିସାବରେ ଲେଖିଥାଏ ନା, ତ ଅଲଗା ରହୁଛି। ତ ତୁଳନା କରିବା ପାଇଁ ଆମେ କେଉଁଟା କରନ୍ତି? ରଚନାତ୍ମକ ମୂଲ୍ୟାୟନ। ଠିକ୍। ତାପରେ ନେକ୍ସଟ ଦେଖିବା ଆମର କ'ଣ କହିଛି। 30 ନମ୍ବର କ'ଣ କହିଲା? 30 ନମ୍ବର କହିଛି, ଯେଉଁ ଡିଗ୍ରୀ ପାଇଁ ଉପକରଣ କିମ୍ବା ପରୀକ୍ଷଣ ମାପିଥାଏ, ସେହି ମାପିବା ପାଇଁ କ'ଣ ଦାବି କରାଯାଇଥାଏ ତା ଡେସ୍ ରୂପରେ ଜଣାଯାଇଥାଏ। ଯେଉଁ ଏଟା ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚେନ୍, ଏଇଟା ଡାଇରେକ୍ଟ କ୍ୱେଶ୍ଚେନ୍ ହେଲା। କ'ଣ କହେ? ଯେଉଁ ଡିଗ୍ରୀ ପାଇଁ ଉପକରଣ ମାପିଥାଏ, ତାହା ମାପିବା ପାଇଁ କ'ଣ ଦାବି କରାଯାଇଥାଏ ତାହା ଡେସ୍ ଉପରେ ଜଣାଯାଇଥାଏ, ହେଲା। ଏହାର କରେକ୍ଟ ଆନ୍ସର୍ ହେଉଛି ବୈଧତା। କରେକ୍ଟ ଆନ୍ସର୍ କ'ଣ ହେବ? ବୈଧତା ବା ଯେଉଁଟା ଆପଣ କୁହାଯାଏ କ'ଣ? ଭ୍ୟାଲିଡ଼ିଟି, ହେଲା। ଯେଉଁଟାକି ଆମର କ'ଣ କୁହାଯାଏ ନା ଭ୍ୟାଲିଡ଼ିଟି। ଆ ଉପରେ ମଧ୍ୟ କ୍ଲାସ୍ କରିଥିନି ଆମେ ଯେତେବେଳେ କ୍ୱେଶ୍ଚେନ୍ ବନାନ୍ତି, ଚାରି ପ୍ରକାର ଦୃଷ୍ଟି କରନ୍ତି: ବୈଧତା, ବିଶ୍ୱାସନୀୟତା, ରିଲାଏବିଲିଟି, ଚାରିଟା କଥା। ସେ କ୍ଲାସ୍ ବି ଅଛି, ଆପଣ ଡେସ୍କ୍ରିପସନ୍ ଦେଖିଦେବେ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ତା ଡେଫିନେସନ୍ ପୁରା ଦେଇଛି, ହେଲା। ଏଟା ଆମର 2014 ମସିହାରେ, ଏଇ ଯେଉଁ ଡେଫିନେସନ୍ଟା, ଏଇ ଡେଫିନେସନ୍ଟା 2014 ମସିହାରେ the Standards for Educational and Psychological ଟେଷ୍ଟିଂରେ ହେଇଥିଲା ଯେ ଭ୍ୟାଲିଡ଼ିଟି କାହାକୁ କୁହାଯାଏ, ବୈଧତା କାହାକୁ କୁହାଯାଏ। ଏଇଟା ତା ଯେଉଁ ଅପସନ୍ ଦେଇଛି, ଯେଉଁ କ୍ୱେଶ୍ଚେନ୍ ଯେଉଁଟା ହେଲା, ତ କରେକ୍ଟ ଆନ୍ସର୍ ବୈଧତା, ଅପସନ୍ ନମ୍ବର 2 ହେବ, ହେଲା। ତ ଇଏ ଥିଲା କିଛି କ୍ୱେଶ୍ଚେନ୍ ଯାହାକୁ ଆମେ ଆଲୋଚନା କଲେ। ଡାଉଟ୍ ତ ରହିଲା ଦୁଇଟା କ୍ୱେଶ୍ଚେନ୍। ମୁଁ ଆଶା କରୁଛି ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ ଆପଣଙ୍କୁ ଯାହା ଠିକ୍ ଲାଗୁଛି ତା ଆନ୍ସର୍ କ'ଣ ହେବ। ଠିକ୍ ଅଛି।